ମାସିକ ପାରିବାରିକ ପତ୍ରିକା କାଦମ୍ବିନୀର 24ତମ ସ୍ୱର୍ଣ୍ଣକ୍ଷେତ୍ର ଉତ୍ସବ ଆୟୋଜିତ ହୋଇଯାଇଛି। ଏହା ଭୁବନେଶ୍ୱର ସ୍ଥିତ ଜୟଦେବ ଭବନଠାରେ ଅନୁଷ୍ଠିତ ହୋଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ଗୋଆ ରାଜ୍ୟପାଳ PS Sreedharan Pillai ଏବଂ କହିଥିଲେ ଯେ ଭାବନା ପରିପ୍ରକାଶର ପ୍ରକୃଷ୍ଟ ମାଧ୍ୟମ ହେଉଛି ମାତୃଭାଷା। ଓଡ଼ିଶାର ଇତିହାସ, ଐତିହ୍ୟ ଓ ସଂସ୍କୃତି ହେଉଛି ଜୀବନ୍ତ। ସମ୍ମାନିତ ଅତିଥି ଭାବେ ଭୋପାଳସ୍ଥିତ ରବୀନ୍ଦ୍ରନାଥ ଟାଗୋର ବିଶ୍ୱବିଦ୍ୟାଳୟର କୁଳପତି ସନ୍ତୋଷ ଚୌବେ ଯୋଗଦେଇ ଓଡ଼ିଆ ଭାଷା ସାହିତ୍ୟରେ ପରମ୍ପରା ଓ ଆଧୁନିକତା ଉଭୟ ଦେଖିବାକୁ ମିଳିଥାଏ ବୋଲି ମତବ୍ୟକ୍ତ କରିଥିଲେ। ଏହି ଅବସରରେ କବି ହଳଧର ନାଗଙ୍କୁ କାଦମ୍ବିନୀ ସମ୍ମାନରେ ସମ୍ମାନିତ କରାଯାଇଥିଲା। ସେହିପରି ଗାଳ୍ପିକ ଅରବିନ୍ଦ ରାୟଙ୍କୁ କାଦମ୍ବିନୀ ଗଳ୍ପ ପୁରସ୍କାର, ସେନାପତି ପ୍ରଦ୍ୟୁମ୍ନ କେଶରୀଙ୍କୁ କାଦମ୍ବିନୀ କବିତା ପୁରସ୍କାର ଏବଂ ସ୍ୱରାଜ ବାରିକ ଓ ସନଲିସା ପଟେଲଙ୍କୁ କାଦମ୍ବିନୀ ପ୍ରଚ୍ଛଦ ଶିଳ୍ପୀ ପୁରସ୍କାର ମିଳିଥିଲା। ତା ସହିତ ଅନେକ ବ୍ୟକ୍ତି ବିଶେଷଙ୍କୁ ବିଭିନ୍ନ ପୁରସ୍କାରରେ ପୁରସ୍କୃତ କରାଯାଇଥିଲା। କାଦମ୍ବିନୀ ସାହିତ୍ୟ ଏକାଡେମୀ ଦ୍ୱାରା ପ୍ରକାଶିତ ଇତି ସାମନ୍ତଙ୍କ ରଚିତ ମନ୍ମୟ ପ୍ରବନ୍ଧ ସଂକଳନ ମହୀୟସୀ ଗରୀୟସୀ ଭାରତୀୟ ନାରୀ ପ୍ରତିମା, ପ୍ରବନ୍ଧ ସଂକଳନ ବାମା ପ୍ରସଙ୍ଗ ଓ ଅନ୍ୟାନ୍ୟ ଏବଂ ଲଘୁକଥା ସଂକଳନ କଥାସ୍ରୋତ ଉନ୍ମୋଚିତ ହୋଇଥିଲା। କାଦମ୍ବିନୀର ପ୍ରତିଷ୍ଠାତା ଅଚ୍ୟୁତ ସାମନ୍ତ ସ୍ୱାଗତ ଭାଷଣ ଓ ଅତିଥି ପରିଚୟ ଦେଇଥିବା ବେଳେ ଶେଷରେ ସମ୍ପାଦିକା ଇତି ସାମନ୍ତ ସମସ୍ତଙ୍କୁ ଧନ୍ୟବାଦ ଦେଇଥିଲେ।
ବିଶ୍ୱାସ ଲାଗଲା ଆର୍ ମତେ ଯେନ୍ ସମ୍ମାନଟା ପ୍ରଦର୍ଶନ କଲେ, ମତେ ଲାଗଲା ହୁଏତ ପଦ୍ମଶ୍ରୀ ସମ୍ମାନ ଠାନୁ ବଡ଼ ସମ୍ମାନ ହେ। ନିଜର ମାଟି ମାର ସମ୍ମାନ ପାଇବାରଟା ମତେ ବହୁତ ଖୁସି ଲାଗ୍ସି। ଓଡ଼ିଶା ମାଟିର ମାନେ ଆମର୍ ଭାଷା, ଆମର୍ ମା ମାଟି ଆର୍ ମାତୃଭାଷା ସମାନ ହେ। ମାକେ ଯେନ ସମ୍ମାନ ଦିଆଯାଉଛେ, ମାଟିକେ ଯେନ ସମ୍ମାନ ଦିଆଯାଉଛେ, ଭାଷାକେ ଯେନ ସମ୍ମାନ ଦିଆଯାଉଛେ, ସେଟା ହଉଛେ ପ୍ରକୃତ ସମ୍ମାନ। ତେଣୁକରି ଆଜ ମତେ ବହୁତ ଖୁସି ଲାଗଲା ଆସିକରି। ଆଉ ଲୋକ ସମାବେଶ ଏତେଟେ ହେଇଛନ୍ କାଦମ୍ବିନୀ ଉତ୍ସବରେ। ଆଇବା ବରଷକେ ତାର ରୌପ୍ୟ ଜୟନ୍ତୀ ପାଳନ ହେବା, ଆଉର୍ କାଣା ନେଇ ହେଇପାରବା। ତେଣୁକରି ମୁଇଁ ତାଙ୍କୁ ଧନ୍ୟବାଦ ଜଣାଉଛେଁ, ଆଶୀର୍ବାଦ ପ୍ରଦାନ କରୁଛେଁ ଯେ ଇ ଓଡ଼ିଶାର ମୁଖ୍ୟ ପତ୍ରିକାଟା ଓଡ଼ିଶା ମାଟିକେ ବଦଲେଇ ଦେଇପାରବା ବୋଲିକରି ମୁଇଁ ଭାବୁଛେଁ।
ଓଡ଼ିଶାର ସର୍ବପ୍ରଥମ ମାସିକ ପାରିବାରିକ ପତ୍ରିକା କାଦମ୍ବିନୀ, ଆପଣମାନେ ସମସ୍ତେ ଜାଣିଛନ୍ତି। ପ୍ରତ୍ୟେକ ଓଡ଼ିଆଙ୍କର ପ୍ରିୟ ପାରିବାରିକ ବନ୍ଧନ କାଦମ୍ବିନୀରେ ଆଜି ତାର 24ତମ ଜନ୍ମଦିନ ଆମେ ପାଳନ କଲୁ। 24 ବର୍ଷରେ ପାଦ ଦେଲା କାଦମ୍ବିନୀ। ଆର ବର୍ଷକୁ କାଦମ୍ବିନୀ ପାଳନ କରିବ ତାର ରୌପ୍ୟ ଜୟନ୍ତୀ। ଏହି ଅବସରରେ ମୁଁ ସାରା ଓଡ଼ିଶାବାସୀଙ୍କୁ ଏବଂ ଯେଉଁଠି ବି ଓଡ଼ିଆମାନେ ଅଛନ୍ତି ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଏବଂ କୃତଜ୍ଞତା ଜଣାଉଛି। ଆରମ୍ଭ ଦିନରୁ ସେମାନେ କାଦମ୍ବିନୀକୁ ଯେମିତି ଭଲ ପାଉଥିଲେ, ଆଜି ବି ସେମିତି ଭଲ ପାଉଛନ୍ତି। ଆଗାମୀ ଯେତେ ବର୍ଷ ଯାକେ କାଦମ୍ବିନୀ ଥିବ, ଏଇ ଭଲ ପାଇବା ନିଶ୍ଚିତ ଭାବରେ ବଜାୟ ରହିଥିବ।
ଇତି ମ୍ୟାମ୍ଙ୍କ ସହିତ ମୋର ସାନବେଳୁ ସମ୍ପର୍କ। ମୋର ଗୋଟେ ପ୍ରଚ୍ଛଦପଟ ହେଇଥିଲା, କଭର ପେଜ୍ ହେଇଥିଲା ମୋର ଆଗାମୀ ସିନେମା ପ୍ରଥାକୁ ନେଇକି ଏବଂ ଜୁଲାଇ ମାସରେ ତାହା ଆସିଥିଲା, ଜୁନ୍ ମାସରେ ତାହା ଆସିଥିଲା ରଜ ଯେଉଁ ସମୟରେ, ଏବଂ ତାକୁ ନେଇ ଆଜି ପୁରସ୍କୃତ ହେଇଛି ଏବଂ ବହୁତ ଖୁସି ଲାଗିଲା। ମହାମହିମ ରାଜ୍ୟପାଳ ଗୋଆର ପୁରସ୍କୃତ କରିଛନ୍ତି ଏବଂ ଆପଣମାନଙ୍କ ଆଶୀର୍ବାଦ ଭଲ ପାଇବା ରହିଲେ ଏମିତି ମୁଁ ଆଗକୁ ବଢ଼ି ଚାଲିଥିବି। ଭରସା ବିଶ୍ୱାସ ରଖିଥାନ୍ତୁ, ଓଡ଼ିଆ ସିନେମାକୁ ଭଲ ପାଉଥାନ୍ତୁ।
दोनों के स्थापना दिवस का समारोह हुआ। मुझे लगता है कि जो भारतीय क्षेत्रीय भाषाओं में काम हो रहा है, वो उड़िया हो, वो मलयालम हो, वो तेलुगु हो, मराठी हो, वो बहुत ही महत्वपूर्ण काम है और कई मायनों में वो देश को एक करने का काम भी है। उड़ीसा के बहुत सारे कथाकार, कवि हिंदी में जाने जाते हैं। मैंने जिक्र किया सीताकांत महापात्रो जी का, रमाकांत रथ जी का, वो तो शायद आज आए भी थे, और बहुत सारे अलग लेखक कलाकार भी हैं। इति सामंता ने बहुत बड़ा काम किया है और उन्होंने ये पत्रिका लगातार जारी रखी है। अनुवाद भी उड़ीसा से हिंदी में बहुत हो रहा है, हिंदी से उड़िया में भी हो रहा है। तो मैं यहाँ पर आकर बहुत खुश हूँ, हिंदी राज्य की तरफ से यहाँ पर आकर, रविन्द्रनाथ टैगोर विश्वविद्यालय की तरफ से, और जो विश्वविद्यालय यहाँ पर KIIT बनाया गया है उसको देखकर जो कहा जाता है कि आध्यात्मिकता और वैज्ञानिकता दोनों साथ साथ होने चाहिए, तो ये बहुत बड़ी बात उड़ीसा में हो रही है। I am very happy to be here और सबको बहुत बधाई देता हूँ, लेखकों को भी, कलाकारों को भी, और आमंत्रित करता हूँ कि आपको जब भी अवसर मिले तो आप मध्य प्रदेश आएँ, टैगोर विश्वविद्यालय में भी आएँ। धन्यवाद।
ଭୁବନେଶ୍ୱରରୁ ସୁବ୍ରତ କରଙ୍କ ରିପୋର୍ଟ, ସମୟ ଲାଇଭ୍।